ଗୋଟେ ବଢ଼ିଆ ୱାର୍ଡ଼ କହୁଛି, ସେଟା ହେଉଛି ଓଡ଼ିଆ ଡିକ୍ସନାରୀ, ସେଇଟା ଯେତେ ଖୋଜିଲେ ବି ମିଳିବନି। ଧନୀ, କ'ଣ କହିଦିଅ? ଆକ୍ଚୁଆଲି ଫୁଆଁ କାହାକୁ କହୁଛି ଧନୀ? ଏଇଟା ହେଲା ତାର ଫୁଆଁ। ଫ୍ୟାନ୍ ଚାଲୁଛି, ତାକୁ କହୁଛି ଫୁଆଁ। ସଣ୍ଡେ हो या मंडे, रोज खाओ अंडे। ନମସ୍କାର, ବୈଷ୍ଣବି ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲ ଅଛୁ। ତ ଆଜି ଟାଇମ୍ ଆସିକି 12ଟା ବାଜିଲାଣି। ସକାଳୁ କିଛି ବି ବ୍ଲଗ୍ କରିନି, ଆଉ ଟିକେ କାମ ଗୁଡ଼ାଏ କାମ ଥିଲା, ସେଥିପାଇଁ ତ ଏବେଠାରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବା। ବଢ଼ିଆ ମାନେ କାହାକୁ ପସନ୍ଦ ନ ହେଇପାରେ, ମୋତେ ତ ବହୁତ ଭଲ ଲାଗେ। ବାଇଗଣ ମୋତେ ବହୁତ ଭଲ ଲାଗେ। ତ ଏବେ ଖରାଦିନ ଆସିଲାଣି, ସେଥିପାଇଁ ଆଉ ଖରାଦିନ ଆସେ ମାନେ ସବୁ ପ୍ରକାରର ଗୋଟା ଭଜା, ସେ ଯାହା ବି ପରିବା ମିଳୁଥିବ ଖରାଦିନ ଟାଇମ୍ରେ, ତ ସବୁ ଗୋଟା ଭଜା ହୁଏ। ସେଥିପାଇଁ ମୁଁ ଆଜି ଗୋଟେ ବାଇଗଣ ମସଲା, ମାନେ ବେସର ଦେଇକି ବାଇଗଣ ମସଲା ଭଜା କରିବି। ବାଇଗଣ ଭଜା ହେବ ଆଉ ସେଇଟା ପଖାଳ ସହିତ ଖାଇବା ପାଇଁ। ତ ଦେଖିବା। ଭାବୁଥିବେ ଧନୀର ପାଟି କ'ଣ ପାଇଁ ଶୁଭୁନି ଏପର୍ଯ୍ୟନ୍ତ, କାହିଁକିନା ଧନୀ ଏବେ ଶୋଇଛି, ତାର ଟାଇମ୍ ହେଇଗଲାଣି। ମୋର ସିନା ଟିକେ କାମ ଥିଲା, ଆଉ ତାର ବି 12ଟା 12:30 ଭିତରେ ଶୋଇବା ଟାଇମ୍, ତ ସେ ଏବେ ଶୋଇପଡ଼ିଛି। ଆଉ ସେଥିପାଇଁ ମୁଁ ଏବେ ପଳେଇ ଆସିଛି ଏଠି ରୋଷେଇ କରିବା। ଭାତ ତ ରୋଷେଇ ସରିଯାଇଛି, ସେଟା ପଖାଳି ଦେଇଛି ବି ଥଣ୍ଡା କରିକି। ଆଉ ଏଇଟା ବାଇଗଣଟାକୁ ଏବେ ମସଲା ଦେଇକି ଟିକେ ଭାଜିବା। ତ ଚାଲନ୍ତୁ। ବାଇଗଣ ବେସର କରିବା ପାଇଁ ମୁଁ ଏଠି ବାଇଗଣ ଦେଇ ନେଇଛି, କିଛି କିଛି ବାଇଗଣ ନେଇଛି, ପୁରା ଫ୍ରେଶ୍ ଫ୍ରେଶ୍ ବାଇଗଣ। ଆଉ ଏକୁ ଏମିତି ବାଇଗଣ ଗୁଡ଼ା ଟିକେ ବଡ଼ ବଡ଼ ଥିଲା ବୋଲି ମୁଁ ଏକୁ ମଝିରୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, ଆଉ ଏମିତି ମଝିରୁ ଟିକେ ଟିକେ ଏମିତି କାଟି ଦେଇଛି, ଯାହାଦ୍ୱାରା କି ୟା ଭିତରେ ମସଲା ଦେଇହେବ। ଏକୁ ଏବେ ଛାଣିଦେବା ସବୁଯାକ ଏ ପ୍ଲେଟ୍କୁ। ଆଉ ଏପଟେ ତା ଭିତରେ ମସଲା ଦେବା ପାଇଁ ମୁଁ ଏଠି ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଥିରେ ସୋରିଷ ଆଉ ରସୁଣ, ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା ଦେଇଛି। ଶୁଖିଲା ଲଙ୍କା ନେଇନି, କଞ୍ଚା ଲଙ୍କା ଆଉ ହଳଦୀ ସବୁ ଗୁଡ଼ାକ ଦେଇକି ଏଥିରେ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏଇ ମସଲା ଗୁଡ଼ା ଏବେ ଏଥିରେ ଭରିଦେବା, ବାଇଗଣରେ ସବୁ ଭରିଦେବା ମସଲା ଗୁଡ଼ା। ତ ପ୍ରଥମେ କିଛି ଲୁଣ ଏଇ ମସଲାରେ ଦେଇକି ପୁରା ଭଲସେ ଗୋଳେଇ ଦେବା। ଆଉ ଏବେ ଏଥିରେ କିଛି ସୋରିଷ ତେଲ ଦେଇଦେବା ମସଲାରେ, ତାକୁ ବି ଭଲସେ ଗୋଳେଇ ଦେବା। ଏବେ ଏଥିରେ ସବୁ ଭରିଦେବା ମସଲା। ଏଥିରେ ଅଳ୍ପ ଅଳ୍ପ ମସଲା ଦେବା, ନହେଲେ ଭାଜିବା ଟାଇମ୍ରେ ସବୁ ମସଲା ଗୁଡ଼ା ବାହାରିକି ପୁରା ମାନେ ପୋଡ଼ିଯିବ ମସଲା, କିଛି ଲାଭ ନାହିଁ। ସେଥିପାଇଁ ଅଳ୍ପ ଟିକେ ଟିକେ ମସଲା ଏଥିରେ ଦେବା। ସବୁ ଯାକ ବାଇଗଣରେ ଅଳ୍ପ ଅଳ୍ପ କିଛି ମସଲା ଭରି ଦେଇଛି। ଏବେ ଗ୍ୟାସ୍ରେ ଗୋଟେ କଢ଼ା ବସେଇଦେବା। ଏଠି ମୁଁ ଗୋଟେ କଢ଼ା ବସେଇ କିଛି ତେଲ ଦେଇଦେଇଛି। ତେଲ ଏବେ ଗରମ ହେଇଗଲାଣି। ଏବେ ଏଥିରେ ପଞ୍ଚ ଫୁଟଣ ଦେଇଦେବା। ଫୁଟଣ ଟିକେ ଫୁଟି ଆସିଲା ପରେ ଏଇ ଯେଉଁ ବାଇଗଣ ସବୁ ରଖିଛନ୍ତି ମସଲା ଦେଇକି, ସବୁ ଗୋଟେ ଗୋଟେ ଏଥିରେ ଦେଇଦେବା ତେଲରେ। ଟିକେ ଘୋଡ଼େଇ ଦେବା। ବାଇଗଣ ଏଠି ଅଳ୍ପ ଟିକେ ଭାଜି ହେଇଗଲାଣି। ତ ଏଇ ଟାଇମ୍ରେ ଏ ଯେଉଁ ଅବଶିଷ୍ଟ ମସଲା ରହିଛି, ତ ମସଲା ଯାକ ସବୁ ଦେଇଦେବା ଏଥିରେ। ତ ମୁଁ 2ଟା ଟମାଟୋ ଦେଇଛି, ତ ଟିକେ ଖଟା ଲାଗିବ। କିଏ ରେ ଧନୀ, ଉଠି ପଡ଼ିଲ ତମେ? ଏତେ ଶୀଘ୍ର ଉଠିବା କଥା ନୁହଁ। ସେ ଉଠି ପଡ଼ିଲାଣି। କୁନମୁନି ଉଠି ପଡ଼ିଲା ରେ, କୁନମୁନି ଉଠି ପଡ଼ିଲା ରେ, ଉଠି ପଡ଼ିଲା ରେ, ଉଠି ପଡ଼ିଲା ରେ। ଏ ଦେଖ, ଏ ଦେଖ ଧନୀ, ଦେଖ ଦିଆଡ଼େ। ଝିଅ, ଝିଅ। ହଉ ହଉ ହଉ, ଉଠିଲା ଉଠିଲା, ଆଉ କ'ଣ ହେଲା? ଧନୀ କେତେ ସମୟ ଆଉ ଶୋଇବ କି? ଭଲ ହେଇଛି, ଶୋଇବ କି? ସବୁ ଯାକ ମସଲା ଦେଇଦେଇଛି, ୟାକୁ ଏବେ ଘୋଡ଼େଇ ଦେବା। ମସଲାଟା ଟିକେ ଏଥିରେ ହେଉଥିବ ଆଉ ଧନିକୁ ଟିକେ ଆଉ ଟିକେ ଶୋଇ ଦେଇ ଆସିବା, କାହିଁକିନା ସେ ଉଠିକି ପୁଣି କାନ୍ଦିଲାଣି, କୁନ୍ଥୁ କୁନ୍ଥୁ ହେଉଛି। ଧନିକି ଯାଉଛି ଶୋଇଦେବି, କିନ୍ତୁ ସିଏ ଆଉ ଶୋଇଲାନି, ଖାଲି କୁନ୍ଥୁ କୁନ୍ଥୁ ହେଉଛି, କାନ୍ଦୁଛି। ସେ ଖାଲି କହୁଛି ଏମିତି କାଖ ହେଇକି ଟିକେ ବୁଲିବ। ଧନୀ, ଆଉ ଶୋଇବନି? ହୁଁ। ସୁନା ଝିଅ ଏଠି ବସିଛି, ଏଇଠି ରୋଷେଇ ହେଉଛି, ଧନୀ ଏଇଠି ବସିଛି। କ'ଣ ଧରିଛ ଧନୀ? ଚୁଚୁ ଧରିଛ। ହଉ ହଉ, ମାମାମ କର ହେଲା। ମସଲା ଏଠି ଆମର ହେଇଗଲାଣି, ବାଇଗଣ ବି ପୁରା ସିଝିଗଲାଣି ବଢ଼ିଆ ସେ। ଏଇ ଟାଇମ୍ରେ କିଛି ଗୋଟା ବଢ଼ି ଦେଇଦେବା, ନହେଲେ ଏକୁ ଚୁନା କରିକି ବି ଦେଇପାରିବେ। ଆଉ ମୁଁ ଏଠି 4ଟା ଗୋଟା ଦେଇଦେଉଛି ଆଉ ଗୋଟେ ଚୁନା ବି କରିଦେଉଛି। ତାକୁ ଭଲସେ ଗୋଳେଇ ଦେବା। ବଢ଼ି ଦେଇ ସାରିଲା ପରେ ହେଇଗଲା ଆମର ବେସର ବାଇଗଣ, ବେସର ଦିଆ ବାଇଗଣ। ଆଉ ଏକୁ ପଖାଳ ଭାତରେ ଖାଇଲା ପରେ ଭାତ ଆଉ ପାଟିରେ ନୁହଁ, ଡାଇରେକ୍ଟ ପେଟରେ ରହିବ। ପୁରା ବଢ଼ିଆ ଲାଗେ। ବାସ୍, ହେଇଗଲା। ଏବେ ଗ୍ୟାସ୍ ଅଫ୍ କରିଦେବା। ନା, କ'ଣ କରୁଛ? କାହିଁକି ଲାଗୁଛ? ଏଥିରେ ଦହି ଅଛି, ରଖିଦିଅ, ରଖିଦିଅ, ଦହି ଅଛି ଏଥିରେ। ଚୁଚୁ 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 ଚୁଚୁ। ମୁଁ ଭାବିନି ଧନୀ ଶୋଇପଡ଼ିଛି, ଧନୀ ଶୋଇପଡ଼ିଛି। ଯାଉଛି ବଢ଼ିଆ ସେ ରୋଷେଇଟା କରିବା ଶୀଘ୍ର ଶୀଘ୍ର। ଆଉ ଧନୀଟା ମଝିରୁ ଉଠି ପଡ଼ିଲା, ଉଠି ପଡ଼ିଲା। ଯାଉଛି ତାକୁ କହୁଛି ଫୁଆ। ଧନୀ, କ'ଣ ସେଟା? ଫ୍ୟାନ୍କୁ କହୁଛି ଫୁଆ। ନାଇଁ ଧନୀ, ତଳେ ଗଡ଼ନା, ଉଠ ଉଠ ଉଠ। ଇସି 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 ଇସି। ଅଳ୍ପ ଟିକେ ଜିରା, ହଳଦୀ ଗୁଣ୍ଡ। ବାସ୍, ଏଠି ଆମର ଗୋଟେ ବଢ଼ିଆ ଅଣ୍ଡାର ପିଠା ବନିଗଲା। ଆଉ ଏପଟେ ଧନୀ ପାଇଁ ଗୋଟେ ଅଣ୍ଡା ସିଝେଇ ଦେଉଛି। ବାସ୍, ଏବେ ଆମର ଅଣ୍ଡାର ଗୋଟେ ବଢ଼ିଆ ପିଠା ବନିଗଲା। ଭାଙ୍ଗିଗଲା ତାକୁ ଓଲଟଉ ଓଲଟଉ। ଠିକ୍ ଅଛି, ତାକୁ ଏବେ ଛୋଟ ଛୋଟ ପିସ୍ କରିଦେବା, ଆଉ କ'ଣ କରିବା। ତ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଟାଟା, ବାଏ ବାଏ।